ଛୁଇଁ ଘରକୁ ଆସିଲା ମାନେ ଦେଖିଥିବେ ଘରେ ସମସ୍ତେ ଛୁଇଁ ଆଳୁ ଟିକେ ବେସର ତରକାରୀ ବନାନ୍ତି, ବଡି ପକେଇକି ଟିକେ ବନାନ୍ତି, ବାଇଗଣ ଟିକେ ପକେଇକି ବନାନ୍ତି ଛୁଇଁରେ, ଯୋଉଟାକି ଖାଇବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଆଜି ଆମେ ଟିକେ ଡିଫରେଣ୍ଟ ବନେଇବା। ଆଜି ଆମେ ଛୁଇଁ ଆଳୁ ମସଲା ତରକାରୀ ବନେଇବା, ଯୋଉଥିରେ ଆମର ସୋରିଷର ବ୍ୟବହାର ଆମେ କରିବାନି। ସିମ୍ପଲ ମସଲାରେ, ଘରୋଇ ମସଲାରେ ବନେଇବା, ଯାହାକି ଖାଇବାକୁ ବହୁତ ସୁଆଦିଆ ହେଇଥାଏ, ଗରମ ଭାତ ସାଙ୍ଗରେ ବହୁତ ବଢିଆ ଲାଗିଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇକୁ ଗରମ କରିନେଇଥିଲି ଆଉ ସୋରିଷ ତେଲ କିଛି ଦେଇଛି। ସୋରିଷ ତେଲ ଗରମ ହେଇଗଲା ପରେ କିଛି ଆଳୁ ଦେଇଦେବା। ଆଳୁକୁ ଭଲ ଭାବରେ ଆମେ ଲାଲ କରିକି ପୁରା ଭାଜିବା। ଆପଣ ଆଳୁଟାକୁ ଯେମିତି ଚାହିଁବେ ସେମିତି କାଟି ପାରିବେ। ଯେହେତୁ ଛୁଇଁ ଟିକେ ଲମ୍ବା ଥାଏ, ତ ଏଠି ମୁଁ ଲମ୍ବା ଲମ୍ବା ଆକାରରେ ଆଳୁଟା କାଟିଛି। ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇ ଦଉଛି, ଯାହାଦ୍ୱାରା କି ଆମର ମାନେ ଆଳୁଟା ବଢିଆ ସେ ସିଝିଯିବ, ବଢିଆ ସେ ଭାଜି ମଧ୍ୟ ହେଇଯିବ ଆଉ କଲର ବି ବହୁତ ସୁନ୍ଦର ଆସିବ, ଖାଇବାକୁ ଜମା ବି ଫିକା ଲାଗିବନି। ତ ଏଠି ଦେଖନ୍ତୁ, ଲାଲ କରିକି ମୁଁ ପୁରା ଭାଜି ଦେଇଥିଲି ଆଳୁକୁ, ତାକୁ ଆମେ କାଢି ନେବା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ଛୁଇଁ ଆଳୁ ବଡି ବାଇଗଣ, ଛୁଇଁ ଆଳୁର ତରକାରୀ ଆଉ ବହୁତ ପ୍ରକାର ଛୁଇଁର ରେସିପି ସେୟାର କରିଛି। ଯଦି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ ଚେକ୍ କରିବେ, ନହେଲେ ଭେଜ୍ ପ୍ଲେ ଲିଷ୍ଟ ଚେକ୍ କରିବେ, ସେଠି ଆପଣଙ୍କୁ ମିଳିଯିବ। ମାଛ ପକେଇକି ବି ମୁଁ ଛୁଇଁ ତରକାରୀ କରିଛି, ସେଇଟା ବି ଆପଣ ଡେସ୍କ୍ରିପସନରେ ପାଇଯିବେ। ଦେଖନ୍ତୁ, ଏଠି ଆଳୁ କାଢି ସାରିଲା ପରେ ମୁଁ ଏଠି ଛୁଇଁ ଆଡ୍ କରିଦେଇଛି ଆଉ ଛୁଇଁକୁ ଆଡ୍ କରିକି ଭଲ ଭାବରେ ଆମେ ଟିକେ ଭାଜିଦେବା। ଛୁଇଁକୁ ବେଶୀ ଭାଜିବା ଦରକାର ନାହିଁ, ଟିକେ ହାଲକା କଲର ଆସିଗଲା ପରେ ଆମେ ଛୁଇଁକୁ କାଢି ନେବା ଆଉ ସେଇ ବଳି ଯାଇଥିବା ତେଲରେ ହିଁ ଆମେ ତରକାରୀକୁ ପ୍ରସ୍ତୁତ କରିବା। ବହୁତ ଜଲ୍ଦି ଏଇ ତରକାରୀ ବନି ଯାଇଥାଏ, ବେଶୀ ସମୟ ଆପଣଙ୍କୁ ଲାଗିବନି। 20-25 ମିନିଟ୍ ଭିତରେ ଆପଣ ଏଇ ତରକାରୀକୁ ରେଡି କରିପାରିବେ ଆଉ ଗରମ ଭାତ ସାଙ୍ଗରେ ଆଉ କିଛି ବି ଦରକାର ପଡ଼ିବନି, ଏତେ ସୁଆଦିଆ ବନିଥାଏ। ତ ଏଠି ମୁଁ ଟିକେ ଜିରା ଦେଇଦେଇଛି, ଟିକେ ସୋରିଷ ଦେଇଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଫୁଟେଇ ପାରିବେ। ତାପରେ ଟିକେ ଫୁଟିଗଲା ପରେ ସବୁ ଜିନିଷ, ପିଆଜ ଗୋଟେ ଆଡ୍ କରିଦେଇଥିଲି ଚପ୍ କରିକି। ପିଆଜକୁ ଟିକେ ଆମେ ଲାଲ କରିକି ଭାଜିଦେବା। ଆଉ ସିମ୍ପଲ ମସଲା, ଆପଣ ଘର ଯାହା ଥିବ ତାକୁ ନେଇକି ଆପଣ ଏଇ ତରକାରୀଟା ବନେଇ ପାରିବେ। ବେଶୀ କିଛି ବାହାର ମସଲା କିଛି ଆଡ୍ କରିବା ଦରକାର ନାହିଁ। ଏଇଟା ସିମ୍ପଲ ମସଲାରେ ହିଁ ବହୁତ ବଢିଆ ଲାଗିଥାଏ। ପିଆଜ ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ଆମେ ଏଠି ଟମାଟରକୁ ଆଡ୍ କରିଦେବା। ଆଉ ଟମାଟର ବେଶୀ ଟିକେ ଦେବେ, ବହୁତ ବଢିଆ ଟେଷ୍ଟ ଲାଗିଥାଏ। ତ ଏଠି 2ରୁ 3ଟି ଟମାଟର ମିଡିୟମ ସାଇଜର ଚପ୍ କରିକି ଆଡ୍ କରିଦେଇଥିଲି। ତାପରେ ସ୍ୱାଦ ଅନୁସାରେ ତରକାରୀ ପାଇଁ ଆମେ ଏଠି ଲୁଣଟା ଆଡ୍ କରିଦେବା ଆଉ ଭଲ ଭାବରେ ଟମାଟରକୁ ଟିକେ ଭାଜି ହେବାକୁ ଦେବା, ଯେମିତିକି ଆମ ଟମାଟର ଟିକେ ସିଝିଯିବ। ଏଇଠି ଟିକେ ମିକ୍ସ କଲା ପରେ ଆମେ ଘୋଡ଼େଇକି ଟିକେ ଛାଡ଼ିଦେବା। ଘୋଡ଼େଇକି ରଖିଲେ ବହୁତ ଜଲ୍ଦି ଆମର ଟମାଟରଟା ସିଝି ଯାଇଥାଏ। ତ ଏଇଠି ଦେଖନ୍ତୁ, ଟମାଟର ଆମର ସିଝିଗଲାଣି। 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। ଆଉ ଏଠି ମୋର କ୍ୟାମେରାଟା କେତେବେଳେ ବ୍ଲର ହେଇଯାଇଥିଲା, ମୁଁ ଦେଖିପାରିନି, ସେଥିପାଇଁ କ୍ଷମା କରିବେ। ମୁଁ ଏଠି କହିଦଉଛି ମୁଁ କ'ଣ କ'ଣ ପକେଇଥିଲି। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଥିଲି, ତାପରେ ଜିରା ଗୁଣ୍ଡ ଦେଇଥିଲି, ତାପରେ ଅଳ୍ପ କିଛି ଧନିଆ ଗୁଣ୍ଡ ଦେଇଥିଲି। ଏଇ ଚାରୋଟି ବେସିକ ମସଲା ଆମର ସମସ୍ତଙ୍କ ଘରେ ଥାଏ ଆଉ ସମସ୍ତେ ପ୍ରାୟ ଏଇଟା ଘରେ ବି ବନେଇଥାନ୍ତି। ତ ଏଇ ଚାରିଟା ଜିନିଷ ଆପଣ ଆଡ୍ କରିଦିଅନ୍ତୁ, ଭଲ ଭାବରେ ମିକ୍ସ କରିନେବା। ବେଳେବେଳେ ଏମିତି ହୁଏ ନା, ଆମେ କାମରେ ଏତେ ବ୍ୟସ୍ତ ରହିଯାଉ ଯେ ଆମ ସାଇଡ୍ରେ କ'ଣ ହେଉଛି ଆମେ ଜାଣିପାରୁନା। ସେମିତି ମୋ ସହିତ ଆଜି ହେଇଥିଲା। ମୁଁ ସୁଟିଂ ତ କରୁଥିଲି, ହେଲେ ମୁଁ ଦେଖିପାରିନଥିଲି ଯେ ମୋର କ୍ୟାମେରା ବ୍ଲର ହେଇଯାଇଛି, ତ କ୍ଷମା କରିବେ ସେଥିପାଇଁ। ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ଟିକେ ବାଟିକି ମୁଁ ନେଇଥିଲି, ତାକୁ ମୁଁ ଆଡ୍ କରିଦେଇଛି। ବଢିଆ ଭାବରେ ମିକ୍ସ କରିନେବା। ଖାଲି ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କାରଣ ଆମେ ଆଗରୁ ପିଆଜ ବି ଭାଜିଛି। ମୁଁ ଟିକେ ଭଲସେ ବାଟି ହେବା ପାଇଁ ଅଦା ରସୁଣ ଅଳ୍ପ ଟିକେ ପିଆଜ ପକେଇ ଦେଇଥିଲି। ଆଉ ବଢିଆ ସେ ଏଇଠି ଦେଖନ୍ତୁ, ମସଲାକୁ ଆମେ କଷି ନେବା। ମସଲାକୁ ଭଲ ଭାବରେ ମିକ୍ସ କଲା ପରେ ଟିକେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମ୍ରେ କୁକ୍ କରିନିଅନ୍ତୁ। ସେଟା ବଢିଆ ଭାବରେ ତେଲ ଛାଡ଼ିଦେବ। ତାପରେ 2ରୁ 3 ମିନିଟ୍ ପରେ ଏଇଠି ମୁଁ ଲିଡ୍କୁ ଖୋଲିଥିଲି। ଦେଖନ୍ତୁ, ତେଲ ହାଲକା ପୁରା ଛାଡ଼ି ଆସିଲାଣି, ମସଲା ବି ଟିକେ କଷି ହେଇ ଆସିଲାଣି। ଏଇଠି ଟିକେ ଆମେ ଓପନ ପ୍ୟାନ୍ରେ ଆଉ ଗୋଟେ 2 ମିନିଟ୍ ଟିକେ କଷି ନେବା, ଯେମିତିକି ଭଲ ଭାବରେ ଆମର ମସଲାଟା ଟିକେ ଭାଜି ହେଇଯିବ। କଞ୍ଚା ଗନ୍ଧ ତାର ଯିବା ନିହାତି ଦରକାର, ନହେଲେ ଭଲ ଲାଗିବନି। ତାପରେ ଆମେ ଯୋଉ ଛୁଇଁ ଆଳୁ ଭାଜି ରଖିଥିଲେ, ଡାଇରେକ୍ଟ ଏଠି ଆମେ ଆଡ୍ କରିନେବା। ଆଉ ତାପରେ ଆମେ ଛୁଇଁ ଆଳୁକୁ ଦେଇକି ଆଉ 2ରୁ 3 ମିନିଟ୍ ଏମିତି ଓପନ ପ୍ୟାନ୍ରେ ହିଁ ଭଲ ଭାବରେ କଷିବା। କଷିକି ତାପରେ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବି ବହୁତ ବଢିଆ ଭାବରେ କଷି ହେଇଯିବ। ଯଦି ଏଠି ଆପଣଙ୍କୁ ଶୁଖା ଶୁଖା ଲାଗୁଥିବ, ଏମିତି ପାଣି ଟିକେ ଦେଇପାରିବେ। ଟିକେ ମସଲା ଟିକେ ଶୁଖା ଲାଗୁଥିଲା, ତେଣୁକରି ମୁଁ ପାଣି ଟିକେ ହାଲକା ଆଡ୍ କରିଦେଇଛି। ଆଉ ଭଲ ଭାବରେ ମିକ୍ସ କରିକି ଏଠି ଆମେ କଷି ନେବା। ଆଉ ଘୋଡ଼ିକି ବେଶୀ ସମୟ ରଖିବା ଦରକାର ନାହିଁ, 2ରୁ 3 ମିନିଟ୍ ଘୋଡ଼ିକି ରଖିଦିଅନ୍ତୁ। ମସଲା ଆମର ବଢିଆ ସେ ଭାଜି ହେଇଯିବ, କଷି ମଧ୍ୟ ହେଇଯିବ। ତ ଏଠି ମିକ୍ସ କରିକି ମୁଁ ଟିକେ ଘୋଡ଼ିକି ଛାଡ଼ି ଦଉଛି। ତାପରେ ଆମେ ଏଥିରେ ପାଣି ଦେବା। ଆଉ ଯେହେତୁ ଆଜି ଆମେ ତରକାରୀ ବନଉଛୁ, ତ ଟିକେ ଆମେ ପାଣି ମାନେ ଯେତିକି ଦରକାର ସେତିକି ଦଉଛେ। ଯଦି ଆପଣ ଚାହିଁବାକୁ କଷାଳିଆ ଟାଇପର ମଧ୍ୟ ବନେଇକି ଖାଇପାରିବେ, ମାନେ ପୁରା ଅଳ୍ପ ପାଣି ଆପଣ ଦେଇକି ମାନେ ଲଟପଟ ଟାଇପର ଆପଣ ବନେଇକି ଖାଇପାରିବେ, ସେଇଟା ବି ବହୁତ ବଢିଆ ଲାଗିବ। ତ ଏଠି ଦେଖନ୍ତୁ, ବଢିଆ ସେ ଆମର କଷି ହେଇଯାଇଥିଲା। ଏଠି ମୁଁ ଗୋଟେ ଗ୍ଲାସରୁ ଦେଢ ଗ୍ଲାସ ପାଖାପାଖି ପାଣି ଆଡ୍ କରିଥିଲି। ଟିକେ ମୋତେ ଝୋଳ ଦରକାର ଥିଲା, କାରଣ ମୁଁ ଏଇଟା ଭାତରେ ସର୍ଭ କରିଥାନ୍ତି, ସେଥିପାଇଁ। ତ ଏଠି ମୁଁ ଗୋଟେ ଗ୍ଲାସ ପ୍ରଥମେ ଦେଇଥିଲି। ପ୍ରଥମେ ଆମେ ମିକ୍ସ କରିନେବା। ମିକ୍ସ କଲା ପରେ ଯଦି ଆଉ ପାଣି ଦରକାର ପଡ଼ିବ ଆପଣ ଦେବେ, ନହେଲେ ତ ଆପଣ ଏତିକିରେ ବି ମଧ୍ୟ ବନେଇ ପାରିବେ। ଆଉ ପାଣି ଟିକେ ଦେଇଦେଲେ କ'ଣ ହବ ନା, ଟେକ୍ସଚର ବି ବହୁତ ସୁନ୍ଦର ଆସିବ, ସବୁ ଜିନିଷ ବଢିଆ ସେ ଆମର ସିଝିଯିବ ଆଉ ବଢିଆ ତରକାରୀ ଆମର ରେଡି ହବ। ତ ଏଇଠି ମୁଁ ଆଉ ଅଧ ଗ୍ଲାସ ଖଣ୍ଡେ ପାଣି ଆଡ୍ କରିଦେଇଥିଲି। କରିକି ତାପରେ ମୁଁ ଘୋଡେଇକି ରଖିଦେଇଥିଲି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ରଖିଲେ କ'ଣ ହବ ନା, ଆମର ତରକାରୀଟା ଧୀରେ ଧୀରେ ସିଝିବ ଆଉ ଗୋଟେ ବଢିଆ ଟେଷ୍ଟ ଆସିଥାଏ ତରକାରୀରେ ଆଉ ବଢିଆ ଭାବରେ ସବୁ ଜିନିଷ ମଧ୍ୟ ସିଝି ମଧ୍ୟ ଯାଇଥାଏ। ତ ଏଠି ଆମେ ଘୋଡେଇ ଦେବା, ଚାଲନ୍ତୁ।
ଆଉ 10 ମିନିଟ୍ ପରେ ଲାଷ୍ଟକୁ ଆମେ ଆଉ ଗୋଟିଏ ଜିନିଷ ଆଡ୍ କରିବା, ଯୋଉଟା କି ଆମର ହେଉଛି ଗରମ ମସଲା। ଗରମ ମସଲା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢି ଯାଇଥାଏ। ନିହାତି ଏବେ ଗରମ ମସଲା ଦେବେ। ଆଉ ଏଠି ମୁଁ ଯୋଉ ଗରମ ମସଲା ୟୁଜ୍ କରୁଛି, ଏଇଟା ମୋର ହୋମମେଡ୍। ଯଦି ଏହାର ରେସିପି ଦେଖିନାହାନ୍ତି, ନିହାତି ଡିସ୍କ୍ରିପସନ ଚେକ୍ କରିବେ, ସେଠି ଆପଣଙ୍କୁ ଏହାର ରେସିପି ମିଳିଯିବ। ଆପଣ ପରଫେକ୍ଟ ଗରମ ମସଲା ଘରେ ମଧ୍ୟ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଲାଷ୍ଟକୁ ଗରମ ମସଲା ଦେଇ ସାରିଲା ପରେ ଘୋଡ଼େଇକି ଆପଣ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଦିଅନ୍ତୁ ତରକାରୀକୁ, ଦେଖିବେ ଟେଷ୍ଟ ବହୁତ ସୁନ୍ଦର ଆସିବ। ତାପରେ ଆପଣ ଗରମା ଗରମ ସର୍ଭ କରିପାରିବେ। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଏବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଏବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।